ଲକ୍ଷ୍ମୀନୃସିଂହ ହାଇସ୍କୁଲରେ 1962 ମସିହାର ବନ୍ଧୁ ମିଳନ। କଟକ ଜିଲ୍ଲା ନିଆଳି ବ୍ଲକ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଲକ୍ଷ୍ମୀନୃସିଂହ ହାଇସ୍କୁଲରେ 1962 ମସିହାରେ ଏକାଦଶ ପାସ୍ କରିଥିବା ବ୍ୟାଚ୍ର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ଏହି ଲକ୍ଷ୍ମୀନୃସିଂହ ହାଇସ୍କୁଲର ପ୍ରତିଷ୍ଠାତା ଅବଧୂତ ମହାପାତ୍ର, ତତ୍କାଳୀନ ବରିଷ୍ଠ ପ୍ରଧାନ ଶିକ୍ଷକ ନୃସିଂହ ଚରଣ କାନୁନଗୋ, ତତ୍କାଳୀନ ବିଧାୟକ ସମ୍ପାଦକ ବିଜୟ ରାମ ଆଚାର୍ଯ୍ୟ ଏବଂ ବିଦ୍ୟାଳୟ ପରିସରରେ ଶହୀଦ ବୀରପୁରୁଷ ରଜନୀକାନ୍ତ ଆଚାର୍ଯ୍ୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। 1962 ମସିହାରେ ତତ୍କାଳୀନ ଶିକ୍ଷକ ବିଜୟ ସୁନ୍ଦର ମିଶ୍ର, ଆଶୁତୋଷ କାନୁନଗୋ, ଚତୁର୍ଭୁଜ ଜେନାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଦୀର୍ଘ ଦିନ ପରେ ପୁରୁଣା ବନ୍ଧୁମାନଙ୍କୁ ଦେଖି ଖୁସିରେ ଆଖିରୁ ଲୁହ ଆସିଯାଇଥିଲା। ବନ୍ଧୁମାନଙ୍କ ମଧ୍ୟରେ ବାବାଜୀ ଚରଣ ଦାସ, ଗୌରାଙ୍ଗ ଚରଣ ସେନାପତି, ବି ରାଜେନ୍ଦ୍ର ଇଞ୍ଜିନିୟର, ଭ୍ରମଣ ବରସେଠୀ, ଡାକ୍ତର ସୁଧୀର କୁମାର ମହାପାତ୍ର, ଡାକ୍ତର ପ୍ରିୟମୋହନ ମହାନ୍ତି, ବଂଶୀଧର ନାୟକ, ବିଦ୍ୟାଧର ରାଉତ, ଆର୍ତ୍ତତ୍ରାଣ ବିଶ୍ୱାଳ, ବ୍ରଜକିଶୋର ମିଶ୍ର, ନିରଞ୍ଜନ ମିଶ୍ର, ବ୍ରଜକିଶୋର କାନୁନଗୋ, ଡାକ୍ତର ନବଘନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏହି ବନ୍ଧୁମାନଙ୍କର ସୁଖ ଦୁଃଖ ଆଦାନ ପ୍ରଦାନ କରିଥିଲେ। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।